ଯେହେତୁ ନବୀନ ବାବୁ ବର୍ତ୍ତମାନ ରେଗୁଲାର ଆସୁଛନ୍ତି, ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ସିଧା ସିଧା ସମ୍ପୃକ୍ତ ହଉଛନ୍ତି, ସେ କଥାଟାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହଉଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦଉଛନ୍ତି। ଆଉ ଲୋକପ୍ରିୟତାଟା ଆପଣ ଦେଖୁନାହାନ୍ତି ନା, ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଲୋକପ୍ରିୟତାକୁ କମ୍ପାରିଜନ କରୁନାହାନ୍ତି ଆପଣ, ଆଉ ସ୍ୱାଭାବିକ ଭାବରେ ଅସହ୍ୟ ହେବେ। ଆଉ ସମାଲୋଚନା କରିବା ନବୀନ ବାବୁକୁ ସ୍ୱାଭାବିକ, ସମାଲୋଚନା କରୁଛନ୍ତି, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି ଯେ ନବୀନ ବାବୁ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ଯୋଉ ସକ୍ରିୟ ଭୂମିକା ନିଭାଉଛନ୍ତି, ସେଥିରେ ଓଡ଼ିଶାବାସୀ ଖୁସି ଏବଂ ଓଡ଼ିଶା ଖୁସି। କିନ୍ତୁ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ଦଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ନବୀନ ବାବୁ ଅଧିକା ସକ୍ରିୟ ନ ହୁଅନ୍ତୁ ଏବଂ ଅଧିକା କଥାରେ ମୁଣ୍ଡ ନ ଖେଳାନ୍ତୁ ଏବଂ ସିଏ ସବୁବେଳେ ନବୀନ ବାବୁଙ୍କୁ ସମାଲୋଚନା କରୁଥାନ୍ତୁ, ତାଙ୍କର ଲକ୍ଷ୍ୟ। ଯେହେତୁ ନବୀନ ବାବୁ ବର୍ତ୍ତମାନ ରେଗୁଲାର ଆସୁଛନ୍ତି, ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ସିଧା ସିଧା ସମ୍ପୃକ୍ତ ହଉଛନ୍ତି, ସେ କଥାଟାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହଉଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦଉଛନ୍ତି। ଆଉ
ଅସହ୍ୟ ହେଇ ମାନେ ସହିପାରୁନାହାନ୍ତି କି ନବୀନ ପଟ୍ଟନାୟକ ଉପସ୍ଥିତି ସହିପାରୁନାହାନ୍ତି?
ସହିପାରୁନାହାନ୍ତି। କଣ ଲୋକପ୍ରିୟତାଟା ଆପଣ ଦେଖୁନାହାନ୍ତି ନା, ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଲୋକପ୍ରିୟତାକୁ କମ୍ପାରିଜନ କରୁନାହାନ୍ତି ଆପଣ, ଆଉ ସ୍ୱାଭାବିକ ଭାବରେ ଅସହ୍ୟ ହେବେ। ଆଉ
ଯଦି ଲୋକପ୍ରିୟତା ବଢିଲା, ସେ କହିବା କଥା, ତାହେଲେ ରାଜ୍ୟସଭାରେ କେମିତି ସିଟ୍ କମୁଛି, ନିର୍ବାଚନରେ କେମିତି ଆପଣଙ୍କ ଦଳର ବିଟ୍ରେ କରୁଛନ୍ତି, କେତେ ସାହସ ଏମିତି ହେଉଛି କାହିଁକି?
ଆଜ୍ଞା, ଲୋକପ୍ରିୟତା ସିନା ବଢିଲା, କିନ୍ତୁ ଘୋଡା ବେପାର, ଏ ଯୋଉ ବେପାର ଚାଲିଛି, ଏ ବେପାରରେ ପରା ସେ ବଡ କିଣା ବାଲା ହେଇଯାଇଛନ୍ତି, କିଣିଆ ବାଲା ସବୁବେଳେ। ତେଣୁ ଦେଶରେ ବର୍ତ୍ତମାନ ଅବସ୍ଥାଟା ସେୟା। ତେଣୁ କିଣା ବିକାର ଦେଶ ବର୍ତ୍ତମାନ ଚାଲିଛି। ତେଣୁ ଯୋଉଥିପାଇଁ ସେ କିଣା ବିକାରେ ବିଶ୍ୱାସ କରନ୍ତି, ଯୋଉଠି କିଣିକିରି ନଉଛନ୍ତି, କିଣିକିରି ନେଇକିରି ବାହାବା ଦେଖାଉଛନ୍ତି, ଆଉ କଣ।
ନବୀନଙ୍କ ଜାତି ଆଉ ଦଳରେ କାମ କରୁନି ଆଗ ଭଳିଆ? ଯାହା ନବୀନ ଯାହା କହୁଥିଲେ ନେତା ମାନୁଥିଲେ, ଏବେ ନେତା ମାନୁନାହାନ୍ତି କଥା।
ଏ କଥାର କିଛି ସତ୍ୟତା ନାହିଁ। ନବୀନ ବାବୁଙ୍କୁ ସମସ୍ତେ ମାନୁଛନ୍ତି, ନବୀନ ବାବୁଙ୍କୁ ଗୁରୁତ୍ୱ ଦଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି, ଆଗକୁ କରିବେ ମଧ୍ୟ।
ଆଉ ଗୋଟେ କଥା, ଆଜି ସନ୍ଧ୍ୟା 5ଟାରେ ମଧ୍ୟ ଶୋ ନୋଟିସ ଦିଆଯାଇଥିଲା, 5ଟାରେ ଅବଧି ସରୁଛି, ତାପରେ ଦଳର
5ଟା ପରେ ଦଳ ବସିକିରି ନିଷ୍ପତ୍ତି ନବ, କଣ କାର୍ଯ୍ୟାନୁଷ୍ଠାନ ହବ ନ ହବ, କଣ ହବ, ସେ କଥା ଦଳ 5ଟା ପରେ ବସି ନିଷ୍ପତ୍ତି ନବ ଏବଂ ଆପଣମାନେ ଜାଣିପାରିବେ।
ଆଜି କାର୍ଯ୍ୟାନୁଷ୍ଠାନ?
ଆଜି ହେଇପାରେ, କାଲି ହେଇପାରେ, ଦଳ ନିଷ୍ପତ୍ତି ନବ କୋଉଦିନ କରିବ। ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ହବ।
ଏଭଳି ଭାବେ ନିଲମ୍ବନ ଯଦି ପର୍ବ ଚାଲିଲାଣି, ତ ବିଜେଡି ଆହୁରି ଦୁର୍ବଳ ହେଇଯିବ ବୋଲି କହୁଛନ୍ତି ଅନେକ ନେତା।
ବିଜେଡି ଅଧିକା ସବଳ ହବ, ଅଧିକା ସକ୍ରିୟ ହବ ଏବଂ ବିଜେଡି ବର୍ତ୍ତମାନ ଗୋଟେ ସୁଯୋଗ ପାଇଲା। ରାଜ୍ୟସଭା ନାମକ ଡିଟରଜେଣ୍ଟରେ ବିଜେଡି ସଫା ହେଲା, ବିଜେଡିରୁ ମଇଳା କିଛି ଅଲଗା ହେଇଗଲେ। ତେଣୁ ବିଜେଡି ଗୋଟା ସଫା ହେଇକିରି ପୁରା ବାହାରିବ, ପୁରା ଚିକଚିକି ହେଇକିରି ବିଜେଡି ବାହାରିବ, ସେମିତିଆ ବ୍ୟବସ୍ଥା ହଉଛି।
କହୁଛନ୍ତି ବିଜୁ ଲିଗାସି ଅନୁସାରେ ମହାରାଷ୍ଟ୍ର ଫ୍ୟାକ୍ଟର ଏଠି କାମ ଦବ, ଯେମିତି ଶିବସେନା ଆଉ
ଆରେ ଭାଇ, ଯିଏ ତ କିଛି ଭୁଲ କାମ କରିଛନ୍ତି ସେ ଗୋଟେ ବାହାନା ନେବେ ନା, କାହାର ଗୋଟେ ବାହାନା ନେବେ ନା ନାଇଁ? ତେଣୁ ସେ ବାହାନାଟାର ସେ ବିଜୁ ବାବୁଙ୍କ ବାହାନାଟା ନଉଛନ୍ତି, ଆଉ କଣ। ତେଣୁ ବାସ୍ତବତା ସେୟା ନୁହେଁ, ସେମାନଙ୍କର ଉଦ୍ଦେଶ୍ୟ ହଉଛି ଅଲଗା।
ଦିଲ୍ଲୀପ ରାୟ କହିଲେ 18 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ତାମାନେ ଆହୁରି କିଛି ଅଛନ୍ତି କି ଦଳରେ?
ଏହା ହଉଛି ଗଣତନ୍ତ୍ର ପାଇଁ ଚିନ୍ତାର କାରଣ, ଦୁଃଖର କାରଣ। ଜଣେ ଯେ ଯୋଉମାନଙ୍କ କତିରେ ଅର୍ଥ ଅଛି, ଯୋଉମାନଙ୍କ କତିରେ ଟଙ୍କା ଅଛି, ଯୋଉମାନେ ବେପାର କରୁଛନ୍ତି, ସେମାନେ ଗଣତନ୍ତ୍ରରେ ବିଧାୟକ ମାନଙ୍କୁ ମେଣ୍ଢା ଛେଳି ଭଳିଆ କିଣି ନେବାକୁ ସାହସ କରୁଛନ୍ତି ଏବଂ ସେଥିରେ ସକ୍ଷମ ହଉଛନ୍ତି। ଏହା ହଉଛି ଗଣତନ୍ତ୍ର ପାଇଁ ଅତି କ୍ରୂର ଉପହାସ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.